ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ପାଇଁ ମୁଁ ବହୁତ ହି ବଢ଼ିଆ ଅଛି। ସୋ ଆଜି ଗୋଟେ ନନଭେଜ୍ ଡେ ଅଛି। ସୋ ନନଭେଜ୍ ପାଇଁ ମୁଁ ଆଜି ମାର୍କେଟ ଆସିଛି। ବହୁତ ଦିନ ପରେ ଆକ୍ଚୁଆଲି ମାର୍କେଟ ଆସିଛି। ଏବେ ପୁରା ମର୍ଣ୍ଣିଂ 6:30 ଆଣ୍ଡ ମର୍ଣ୍ଣିଂରୁ ମାର୍କେଟରେ ବହୁତ ହି ବଢ଼ିଆ ଶାଗ ବି ମିଳେ। ସୋ ମୋତେ କିଛି ଶାଗ ବି କିଣିବାର ଥିଲା। ସୋ ମୁଁ ଆଜି ମାର୍କେଟ ଆସିଛି, ବହୁତ ଦିନ ପରେ ଆକ୍ଚୁଆଲି ଆସିଲି ମାର୍କେଟ। ସୋ ଚାଲନ୍ତୁ, ଆଜି ଆକ୍ଚୁଆଲି ଗୋଟେ ପ୍ରନ୍ର ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ଭିଡ଼ିଓଟି ପ୍ଲିଜ୍ ସମ୍ପୂର୍ଣ୍ଣ ଦେଖିବେ। ଆଣ୍ଡ ହଁ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପାପା ମତଲବ କି ଡାଡ଼ି, ମାନେ ମୋ ଶ୍ୱଶୁର, ସିଏ ବହୁତ ହି ସପୋର୍ଟିଭ୍। ମୋତେ ଯାହା ବି ଦରକାର ହୁଏ, କିଛି ମାର୍କେଟରୁ ଆଣିବାର ହେଲେ, ସୋ ସେ ନେଇକି ଆସନ୍ତି। ଆଣ୍ଡ ସବୁବେଳେ ସେ ଡେଲି ମର୍ଣ୍ଣିଂରେ ମାର୍କେଟ ଆସନ୍ତି ଫ୍ରେଶ୍ ଭେଜିଟେବୁଲ୍ ଆଣ୍ଡ କିଛି ବି ଜିନିଷ, ଫ୍ରୁଟ୍ସ ନେବା ପାଇଁ। ସୋ ଆଜି ତାଙ୍କ ସହିତ ମୁଁ ପଳେଇ ଆସିଛି। ଆଣ୍ଡ ମୁଁ ମଝିରେ ମଝିରେ ଏମିତି ମାର୍କେଟ ଆସେ, କାହିଁକି ମୋତେ ବହୁତ ଭଲ ଲାଗେ ଫ୍ରେଶ୍ ଜିନିଷ ଦେଖିକି କିଣିବା ପାଇଁ ନିଜେ। ସୋ ଦେଖନ୍ତୁ, ଏଠି କେତେ ବଢ଼ିଆ ବଢ଼ିଆ ଶାଗ ଅଛି। ଆପଣ ଯଦି ଫ୍ରେଶ୍ ଶାଗ ନେବେ ନା, ସୋ ମର୍ଣ୍ଣିଂରେ ହିଁ ମାର୍କେଟକୁ ବାହାରିବା ପାଇଁ ହେବ। ମର୍ଣ୍ଣିଂରୁ ବାହାରିଲେ ବହୁତ ହି ବଢ଼ିଆ ଫ୍ରେଶ୍ ଶାଗ ମିଳେ।
ତମେ ଖାଇବ ସବୁ ଯାକ ଶାଗ?
ଅଧା ଅଛି ନା, ଏଇଦିନ ଭଲ ଅଛି।
ଏଇଠି ରଖ, ରଖ, ରଖ। ଭାଇନା, କଖାରୁ ଡଙ୍କ କେତେ?
ଏଥିରେ ଟିକେ ବାହାରିବ, ଟିକେ ସୁନ୍ଦର ଲାଗୁଛି, ବୁଝିଲୁ କି?
ନା, ଏଟା ଫ୍ରେଶ୍ ଅଛି।
ହଁ।
ଭଲ ଅଛି ତମେ ତ।
ନାଇଁ, ଆଜି ଭଲ ଅଛି ତ। ମୁଁ ସବୁଦିନ ଦେଖିକି ଯାଉନି କି, ଆଉ ଠିକ୍ ଲାଗିଲେ ନେବି ନା ଆଉ। ଆଜି ଠିକ୍ ଅଛି।
ସକାଳୁ ଆସିଛ, ସେଥିପାଇଁ ଠିକ୍ ଅଛି। ଖରା ପଡ଼ିଗଲେ ନରମ ମଉଳିଯିବ।
ମୁଁ ଏଇଠି ଆକ୍ଚୁଆଲି ଟିକେ କଖାରୁର ଯେଉଁ ଶାଗ ଥାଏ, ତ ମୁଁ ଏଇଟା ମାର୍କେଟରୁ କିଣିଲି, କାହିଁକି ମୋର ଏଇଟା ବହୁତ ଫେଭରେଟ୍ ପର୍ସନାଲି ସତରେ, କାହିଁକି ମୋତେ ଏଇ ଶାଗ ବହୁତ ଭଲ ଲାଗେ ଖାଇବା ପାଇଁ। ଆଣ୍ଡ ମୁଁ ଏଇଟାକୁ ମାନେ ଦେଖିଲି ମାନେ ମୁଁ ଆଉ ବିଲକୁଲ ରହିପାରିବିନି। ମୋତେ ବହୁତ ବହୁତ ପସନ୍ଦ। ଆଣ୍ଡ ଶାଗ ସ୍ପେଶିଆଲି ସଜନା ଶାଗ ହଉ, କଖାରୁ ଶାଗ, କିଛି ବି ମାନେ ଏନି ଶାଗ ମୋତେ ବହୁତ ପସନ୍ଦ। ସୋ ମୁଁ ଏଇଠି ଟିକେ ଶାଗ ଧରିଦେଲି। ଆଣ୍ଡ ଏବେ ଦେଖନ୍ତୁ, ମୁଁ ମାଛ ମାର୍କେଟ ଆସିଗଲି ଏବେ। ଆମର ଏଇଟା ଭୁବନେଶ୍ୱରରେ ଆମ ଘର ପାଖରେ ଲୋକାଲ୍ ମାର୍କେଟ। ସୋ ମାର୍କେଟରେ ଏଠି ମୁଁ ମାନେ ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ମିଳେ ଆଉ ମାଛ, ପୁରା ଜିଅନ୍ତା ମାଛ ବି ମିଳେ। ସୋ ଆଜି ତ ମାଛ ବନେଇବାର ନାହିଁ, ସୋ ମାଛ ନେବିନି, ବଟ୍ ଚିଙ୍ଗୁଡ଼ି ବହୁତ ହି ବଢ଼ିଆ ଚିଙ୍ଗୁଡ଼ି ମିଳିଛି, ଆପଣମାନେ ଦେଖୁଛନ୍ତି।
ଏ ପ୍ରନ୍ ଭଲ ଅଛି କି ବାବା?
ଆଜି ଚିଙ୍ଗୁଡ଼ିରେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ନିହାତି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସୋ ଦେଖନ୍ତୁ, ଏଠି ଆକ୍ଚୁଆଲି ଚିଙ୍ଗୁଡ଼ି ମୁଁ ନେଇ ଆସିଲି। ଚିଙ୍ଗୁଡ଼ି ଆକ୍ଚୁଆଲି ମାନେ 1.5 ଆଣିଛି ମୁଁ, because ଏଠି ଆମକୁ ମର୍ଣ୍ଣିଂରେ ଟିକେ ପଖାଳ ସହିତ ଚିଙ୍ଗୁଡ଼ି ଛେଚା କରିବି ଖାଇବାର ଥିଲା। ଆଣ୍ଡ ମୋ ପୁଅ ବି ଜିଦ୍ଦି କଲା, ଆକ୍ଚୁଆଲି ସମୁଦ୍ର କଙ୍କଡ଼ା ବି ଦୁଇଟା ତା ପାଇଁ ନେଇକି ଆସିଛି। ସୋ ଏସବୁକୁ ନେଇକି ଆମେ ଏବେ ମାର୍କେଟରୁ ବାହାରି ଆସିଲୁ। ଆକ୍ଚୁଆଲି ଖରା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ସୋ ଆମକୁ କିଛି ଅଲଗା ବି ଭେଜିଟେବୁଲ୍ କିଣିବାର ଥିଲା। ସୋ ଆମେ ପଳେଇ ଆସିଲୁ। ଏବେ ମୁଁ ଫ୍ରେଶ୍ ହେଇଯିବି ଟିକେ, ଦେନ୍ ଆମେ ବନେଇବା। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି। ସୋ ମୁଁ ଏବେ ଆକ୍ଚୁଆଲି ନନଭେଜ୍କୁ ଟିକେ ଭଲସେ ଧୁଆଧୁଇ କରିକି ମୁଁ ଫ୍ରେଶ୍ ହେବା ପାଇଁ ଯିବି। ଫ୍ରେଶ୍ ହେଇଗଲା ପରେ ଦେନ୍ ଆମେ ଏଇଟା ଷ୍ଟାର୍ଟ କରିବା। ସୋ ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଣ୍ଡ ଦେଖନ୍ତୁ, ଏବେ ଚିଙ୍ଗୁଡ଼ିକୁ ପୁରା ଭଲସେ ସଫା କରିଦେଇଛି। ଏବେ ଚାଲନ୍ତୁ, ମୁଁ ଏଇଟାକୁ ମ୍ୟାରିନେଟ୍ କରିବା ଚିଙ୍ଗୁଡ଼ିର। ଆକ୍ଚୁଆଲି ମୁଁ ବନେଇବି ଏଇଟା ପ୍ରନ୍ର ପକୋଡ଼ା ଆଣ୍ଡ ପକୋଡ଼ା ସହିତ ସେଟାକୁ ଚିଲି ପ୍ରନ୍ ବି ବନେଇବା। ସୋ ଦେଖନ୍ତୁ, ଏଠି ମୁଁ ଲୁଣ ଦେଇଦେଲି ଆଣ୍ଡ ଏଠି ଟିକେ ବ୍ଲାକ୍ ପେପର୍ ପାଉଡ଼ର ଦେଇଛି ଆଣ୍ଡ ଏଠି ଅଦା ରସୁଣର ପେଷ୍ଟ ଆକୁ ଗୋଟେ ଚାମଚ ଦେଇଛି, ବଡ଼ ଚାମଚ। ଆଣ୍ଡ ଏଠି ମୁଁ 1 କେଜିର ଚିଙ୍ଗୁଡ଼ି ନେଇଛି ଆକ୍ଚୁଆଲି। ଆଣ୍ଡ ଏଠି ମୁଁ ଦେଇଛି ରେଡ଼୍ ଚିଲି ପାଉଡ଼ର।
ଦେନ୍ ଏଠି ଭଲ ବାଇଣ୍ଡିଂ ଆସିବା ପାଇଁ, କୋଟିଂ ଆସିବା ପାଇଁ ମୁଁ ଏଠି ଦେଇଛି ମଇଦା। ଆଣ୍ଡ 1 କପ୍ ମଇଦା ସହିତ ମୁଁ ଏଠି ଦେଇଛି 1.5 କପ୍ କର୍ଣ୍ଣଫ୍ଲୋର୍। ସୋ ତାପରେ ଦେନ୍ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେନ୍ ତାପରେ ଆମେ ଏଠି ଗୋଟେ ଅଣ୍ଡା ଦେଇଛି। ଆଣ୍ଡ ଅଣ୍ଡା ଦେଇକି ସବୁକୁ ଭଲସେ ଗୋଳେଇ ଦେବା। ଆକୁ ଗୋଳେଇକି ଏଟାକୁ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ସୋ ଏଇଠି ଏବେ 1 ଆୱାର ହେଇଗଲାଣି। ସୋ ମୁଁ ଏବେ ପକୋଡ଼ା ଗୁଡ଼ାକୁ ଛାଣି ନେଉଛି ପ୍ରନ୍କୁ। ଆକ୍ଚୁଆଲି ପୁଅକୁ ଜୋରସେ ଭୋକ ଲାଗିଲାଣି, ତ ତାକୁ ଟିକେ ପ୍ରନ୍ ପକୋଡ଼ା ଦେବି ଖାଇବା ପାଇଁ। ସୋ ଏଇଟା ବହୁତ ସିମ୍ପଲ୍ରେ ମୁଁ ବନେଇଛି, because ଏଇଟା ଆକ୍ଚୁଆଲି ଚିଲି ପ୍ରନ୍ ବନେଇବି। ସୋ ଚିଲି ପ୍ରନ୍ ପାଇଁ ବେଶୀ କିଛି ଏଥିରେ ପକାଇବେନି। ବଟ୍ ଆପଣ ଯଦି ଏଟାକୁ ଓନ୍ଲି ପକୋଡ଼ା ପାଇଁ ୟୁଜ୍ କରୁଛନ୍ତି, ଓନ୍ଲି ପକୋଡ଼ା ବନେଇବେ, ପ୍ରନ୍ର ପକୋଡ଼ା, ସୋ ଆପଣ ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ୟା ଫିର୍ କରି ଲିଭ୍ସ ୟା କସୁରୀ ମେଥି, ଏସବୁ କିଛି ଆପଣ ଆଡ଼୍ କରିପାରିବେ। ବହୁତ ଭଲ ଫ୍ଲେଭର୍ ବି ଆସିଥାଏ। ବଟ୍ ଏଥିରେ ଏକ୍ସଟ୍ରା ମୁଁ କିଛି ଆଉ ଆଡ଼୍ କରିନି, because ଏଇଟା ଆମେ ଚିଲି ବନଉଛି। ସୋ ଦେଖନ୍ତୁ, ଏସବୁକୁ ମୁଁ ଛାଣିକି ଏବେ ପୁଅକୁ ଟିକେ ଖାଇବା ପାଇଁ ଦେଇଦେବି। ଦେନ୍ ତାପରେ ଆମେ ଏଇଟାକୁ ଚିଲି ବନେଇବା। ସୋ ଏଇଠି ଦେଖନ୍ତୁ, ମୋର ସେକେଣ୍ଡ ଫେଜ୍ରେ ମୁଁ ଆଉ ଟିକେ ରହିଯାଇଥିଲା, ସୋ ମୁଁ ଏଇଟାକୁ ପକାଇ ନେଉଛି। ଦେନ୍ ତାପରେ ଏଇଟା ପକୋଡ଼ାକୁ ସର୍ଭ କରିନେଇଛି। ପୁଅ ଆଣ୍ଡ ପାପା ସମସ୍ତେ ଖାଇବେ। ସୋ ମମି ତ ନନଭେଜ୍ ଆଜି ଖାଉନାହାନ୍ତି, ବଟ୍ ପାପା ଆଉ ପୁଅ ପାଇଁ ମୁଁ ଏଇଟା ସର୍ଭ କରିନେଉଛି। ସୋ ଦେଖନ୍ତୁ, ଏଇଟା କେତେ ପରଫେକ୍ଟ ଆଉ କେତେ ସୁନ୍ଦର ଆଉ ବହୁତ ହି କ୍ରିସ୍ପି ହେଇଛି। ମୁଁ ବଟ୍ ଟିକେ ହାଲକା ହାଲକା ସଫ୍ଟ କରିକି ଛାଣିଛି, because ମୁଁ ଏଇଟା ଚିଲି ବନେଇବି, ବେଶୀ ହାର୍ଡ଼ କଲେ ଭଲ ଲାଗେନି ଚିଲିରେ। ସୋ ଦେଖନ୍ତୁ, ଏବେ ଆମେ ଟିକେ ପ୍ରିପାରେସନ୍ କରିବା ଆମର ଚିଲି ପାଇଁ। ସୋ ଚିଲି ପ୍ରନ୍ ପାଇଁ ମୁଁ ଏଠି କ୍ୟାପ୍ସିକମ୍ସ ନେଇଛି, ଗ୍ରୀନ୍, ୟେଲୋ ଆଣ୍ଡ ରେଡ଼୍। ବହୁତ ସୁନ୍ଦର ଲାଗେ ମୋତେ ଆକ୍ଚୁଆଲି, ବହୁତ ହି ବଢ଼ିଆ ଲାଗେ ରେଡ଼୍ ୟେଲୋ କ୍ୟାପ୍ସିକମ୍। ଆଣ୍ଡ ମୁଁ ଏଇଟା ଆକ୍ଚୁଆଲି ଅନଲାଇନ୍ ପରଚେସ୍ କରେ, ଅନଲାଇନ୍ ବହୁତ ହି ବଢ଼ିଆ ପ୍ରାଇସ୍ ଦିଅନ୍ତି। ଚାଲନ୍ତୁ, ଏବେ ସବୁକୁ ମୁଁ ଭଲସେ କାଟିକି ଆକୁ ଚିଲିର ସେପ୍ରେ, ଯେଉଁଟାକି ଚିଲି ବନେଇଲେ ଯେମିତି ସେପ୍ରେ ଆମେ କାଟୁ, ସେଇଭଳିଆ ସେପ୍ ସବୁ ସ୍କୋୟାର ବାଲା ସେପ୍ରେ କାଟି ନେଇଛି। ଓନିଅନ୍ ଆଣ୍ଡ ଚପ୍ କରିକି garlic and ginger, green chilli ସବୁଗୁଡ଼ା କାଟି ନେଇବା। ଦେନ୍ ତାପରେ ଏବେ ଚିଲି ପାଇଁ ମୁଁ ପ୍ୟାନ୍ ଦେଇଦେଇଛି ଗରମ ହେବା ପାଇଁ। ସୋ ଦେଖନ୍ତୁ, ଏଠି ପ୍ୟାନ୍ ଅଲରେଡ଼ି ଗରମ ହେଇଯାଇଛି। ମୁଁ ଏଠି କିଛିଟା ରିଫାଇଣ୍ଡ ଅଏଲ୍, ଯେଉଁଟାକି ଆକ୍ଚୁଆଲି ଛାଣୁଥିଲି ଯେଉଁଥିରେ ପ୍ରନ୍ ପକୋଡ଼ା, ସୋ ସେଇ ତେଲ ଟିକେ ଦେଇଦେଇଛି। ସୋ ତେଲ ଦେଇଦେଲା ପରେ ଆମେ ଏଠି ଦେଇଦେବା ମାନେ ଅଦା ଛୋଟ ଛୋଟ କାଟିକି କାଟି ନେଇଛି। ଆପଣ ଚାହିଁଲେ ଏଟାକୁ ଚପ୍ କରିନିଅନ୍ତୁ ୟା ଫିର୍ ଗ୍ରେଟ୍ କରିନିଅନ୍ତୁ। ସୋ ଦେନ୍ ତାପରେ ଏଠି ରସୁଣ ଦେଇଦେଇଛି। ରସୁଣ ଟିକେ ଅଧିକା ଦେବେ, ବହୁତ ଭଲ ଲାଗେ ଚିଲିରେ। ଆଣ୍ଡ ମୁଁ କିଛିଟା ପିଆଜକୁ ଚପ୍ କରିକି କାଟି ନେଇଥିଲି। ଆଣ୍ଡ ଏଠି ମୁଁ ଦେଇଛି ରେଡ଼୍ ଚିଲି, ପୁରା ଡାଇମଣ୍ଡ ସେପ୍ରେ କାଟିକି ପକେଇଛି। ଆକ୍ଚୁଆଲି ଚିଲିରେ ବହୁତ ସୁନ୍ଦର ଦେଖାଯାଏ ସବୁ। ମାନେ ଆକ୍ଚୁଆଲି ଆମେ ଯେଉଁ ଭେଜିସ୍ ପକାଉ, ଯେଉଁଟା କ୍ୟାପ୍ସିକମ୍ସ ୟା ଫିର୍ ରେଡ଼୍ ଚିଲି ହଉ ୟା ଗ୍ରୀନ୍ ଚିଲି, ସବୁ ବହୁତ ସୁନ୍ଦର ଦେଖାଯାଏ। ତ ଏସବୁକୁ ପୁରା ହାଇ ଫ୍ଲେମ୍ରେ ଆପଣ ଭଲସେ ଏଟାକୁ ଆପଣ ପୁରା ମାନେ କୁକ୍ କରିବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଗାର୍ଲିକ୍ ଆଣ୍ଡ ଜିଞ୍ଜର। ଦେନ୍ ତାପରେ ଏଠି ମୁଁ ଦେଇଦେଇଛି ଆମର କ୍ୟାପ୍ସିକମ୍ସ ଆଣ୍ଡ ଏଠି ମୁଁ ଓନିଅନ୍ ସବୁକୁ ପକାଇ ନେବା। ହାଇ ଫ୍ଲେମ୍ରେ ଏଟାକୁ ଆମେ କୁକ୍ କରିବା। ଏଟାକୁ ବିଲକୁଲ ବି ଓଭର କୁକ୍ କରିବେ ନାହିଁ, ମତଲବ କି ବେଶୀ ସିଝେଇବେ ନାହିଁ। ଏଇଟା କଞ୍ଚା କଞ୍ଚା ହେଇକି ହିଁ ରହିଲେ ଭଲ ଲାଗେ ଚିଲିରେ। ସୋ ଏଠି ମୁଁ ଲୁଣ ଦେଇଛି ଆଣ୍ଡ ଆମର ବ୍ଲାକ୍ ପେପର୍, ଯେଉଁଟାକି ଗୋଲମରିଚ, ସେଇଟା ବି ପକେଇଛି। ଗୋଲମରିଚ ଆକ୍ଚୁଆଲି ଚିଲିରେ ବହୁତ ବହୁତ ଭଲ ଲାଗେ। ଆଣ୍ଡ ଏଠି ମୁଁ ଦେଇଦେଇଛି ସୋୟା ସସ୍ ଟିକେ ଆଣ୍ଡ ଏଠି ଟମାଟୋ କ୍ୟାଚଅପ୍। ଦେନ୍ ଏଠି ମୁଁ ଆଡ଼୍ କରିଛି ଆମର ଗ୍ରୀନ୍ ଚିଲି ସସ୍। ସୋ ଆପଣମାନେ ଚାହିଁଲେ ଏଠି ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରନ୍ତି। ଦେନ୍ ତାପରେ ଏଠି ମୁଁ ୟୁଜ୍ କରେ ସବୁବେଳେ, ଆପଣମାନେ ଜାଣିଥିବେ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଚିଲି ରେସିପିରେ।
ସୋ ଏଠି ଦେଖନ୍ତୁ, ମୁଁ ସିଜୱାନ୍ ସସ୍ ଟିକେ ପକାଇଛି। ବହୁତ ବହୁତ ଭଲ ଫ୍ଲେଭର୍ ଆସେ, ଆପଣ ନିହାତି ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। ସୋ ଆପଣମାନେ ଯଦି ସ୍ପାଇସି ଚାହୁଁନାହାନ୍ତି ତ ଏଟାକୁ ସ୍କିପ୍ କରିପାରନ୍ତି। ଆକ୍ଚୁଆଲି ଚିଲି ଟିକେ ସ୍ପାଇସି ହେଲେ ବହୁତ ଭଲ ଲାଗେ। ସୋ ଦେଖନ୍ତୁ, ଏସବୁକୁ ହାଇ ଫ୍ଲେମ୍ରେ ଭଲସେ ଗୋଳେଇବା। ଆଣ୍ଡ କର୍ଣ୍ଣସ୍ଲେରି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ସୋ ଜାଣିଥିବେ। କର୍ଣ୍ଣସ୍ଲେରି ଆକ୍ଚୁଆଲି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଣ୍ଡ ପାଣି ଦେଇକି ଏଟାକୁ ଗୋଳେଇକି ମୁଁ ରଖିନେଇଛି। ଦେନ୍ ଏଟାକୁ ଆମେ ପକାଇ ନେବା। ପକାଇକି ଏଇଟା ଭଲସେ ସୋତେ କରନ୍ତୁ। ଦେନ୍ ତାପରେ ଏଠି ଆମେ ପ୍ରନ୍ ଆଡ଼୍ କରିବା। ଚିଲିର ଯେକୌଣସି ଆପଣ ବନାନ୍ତୁ ଚିଲି ରେସିପି, ଚିଲିରେ ହାଇ ଫ୍ଲେମ୍ରେ ଯେମିତି ଭଲସେ, ମତଲବ ବେଶୀ ଟାଇମ୍ କୁକ୍ ହୁଏନି। ସୋ ଏଠି ଆମେ ପ୍ରନ୍ ପକାଇ ଦେଇଛେ। ପ୍ରନ୍ ପକାଇକି ଏଇଟା ଭଲସେ ଆମେ ଗୋଳେଇ ନେବା। ଦେନ୍ ତାପରେ ଏଠି ମୁଁ ଦେଇଦେଇଛି ଆମର ଯେଉଁଟା କରିଏଣ୍ଡର ଲିଭ୍ସ, ଆମ ଧନିଆ ପତ୍ରର ଯେଉଁ ଡଣ୍ଠଲଟା ଆସେ, ସେଇଟାକୁ ମୁଁ କାଟିକି କିଛିଟା ପକାଇଛି। ବହୁତ ଭଲ ଲାଗେ ଆଣ୍ଡ ଭଲ ବି ଦିଶେ। ସୋ ଏବେ ଦେଖନ୍ତୁ, ଆମର ପୁରା ଗରମା ଗରମ ଚିଲି ପ୍ରନ୍ ରେଡ଼ି ହେଇଗଲା। ସୋ ଆପଣମାନେ ଜାଣିପାରିଲେ, ଏଇଟା ଚିଲି ପ୍ରନ୍ ଆକ୍ଚୁଆଲି ଆଜି ମୁଁ ବନେଇବାର ଥିଲା। ସୋ ଚିଲି ପ୍ରନ୍ ବହୁତ ବହୁତ ଗଜବ ହେଇଛି, ପୁରା ପରଫେକ୍ଟ, ଆପଣ ଯେମିତି ରେଷ୍ଟୁରାଣ୍ଟ ଖାଉଛନ୍ତି। ସୋ ଆପଣ ଏଇଟା ନେଇପାରିବେ ଆପଣଙ୍କ ସ୍ନାକ୍ସରେ, ଯେମିତି ଷ୍ଟାର୍ଟର ହିସାବରେ ନିଅନ୍ତୁ ୟା ଫିର୍ ଆପଣ ଏଇଟା ଡିନର୍ ପାଇଁ ବନାନ୍ତୁ, ଯାହା ବି। ବହୁତ ହି ବଢ଼ିଆ ପରଫେକ୍ଟଲି ମୁଁ ବନେଇଛି, ବହୁତ ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଣ୍ଡ ଗରମା ଗରମ ଖାଆନ୍ତୁ, ବହୁତ ବଢ଼ିଆ। ଗରମ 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 ଆକ୍ଚୁଆଲି ଚିଲିର ମଜା ହିଁ ଅଲଗା। ତ ସୋ ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ଟାଟା।